ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମୟୂରଭଞ୍ଜ ଅନିଲ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ଦେଖନ୍ତୁ ବୁଢ଼ାବଳଙ୍ଗ ପୋଲରେ। ତ ଏବେ ଯିବା ବାଲିଡିହା ଡ୍ୟାମ୍। ତ ଏପଟେ ଯିବା, ଏଇଟା ହେଉଛି ଅସ୍ତିଆ ଛକ। ଅସ୍ତିଆ ଛକରୁ ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ପହଞ୍ଚିଗଲୁ ବାଲିଡିହା ଡ୍ୟାମ୍ ପାଖରେ। ଆଉ ଦେଖନ୍ତୁ, ଆଗରୁ ଆମର ଗାଡ଼ି ସବୁ ଯାଇକି ସେଇ ଆମର ଡ୍ୟାମ୍ ପାଖରେ ରହୁଥିଲା, କିନ୍ତୁ ଏବେ ଭାଇମାନେ ଏଠି ଷ୍ଟାଣ୍ଡ କରୁଛନ୍ତି। ଏଇଟା ସବୁ ବାଇକ୍ ଷ୍ଟାଣ୍ଡ ହେଲା। ଆଉ ସେପଟେ ସବୁ ଫୋର୍ ହ୍ୱିଲର୍। ଦେଖନ୍ତୁ, ଏଇଟା ଆମର ବାଇକ୍ ଷ୍ଟାଣ୍ଡରେ ଆମର ଟିକଟ ଆସିଗଲା 20 ଟଙ୍କା। ଏଇନା ପଇସା ନେବ କି ନା ଗଲାବେଳେ? ଧରୁନ। ତ ଫାଇନାଲ୍ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବାଲିଡିହା ଡ୍ୟାମ୍ ଠାରେ। ଏ ଦେଖନ୍ତୁ, ଦୂରରୁ ଏମିତି ସବୁ ଦେଖାହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ବାଲିଡିହା ଡ୍ୟାମ୍ରେ ମହୋତ୍ସବ ଚାଲିଛି, ମାନେ ଗୋଟେ ଛୋଟ ମେଳା ପଡ଼ିଛି ବୋଧେ। ଲେଖା ହେଇଛି ଅନ୍ ଡେଟ୍ 15 ଅଗଷ୍ଟରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ। ଆଉ ଯେଉଁମାନେ ଆସିବା କଥା ଆସିବେ, ମେଳା ସେପ୍ଟେମ୍ବର 10 ପର୍ଯ୍ୟନ୍ତ ହେବ ଏଠି। ତ ଚାଲନ୍ତୁ ଆଗେ ଡ୍ୟାମ୍ ବୁଲିଦେବା, ତାପରେ ମହୋତ୍ସବ ଟିକେ ଦେଖିବା ଆଉ ମେଳା ଫେଳା ବୁଲିବା। ଆଗରୁ ଏଇଠି ସବୁ ଗାଡ଼ି ପୁରା ଜମା କରୁଥିଲେ, ଭିଡ଼ ହେଉଥିଲା ଏଇ ଜାଗାଟାରେ। ଆଉ ଏଇଠି ଗାଡ଼ି ଆଉ ରହୁନାହିଁ ହେଁ। ପାଣି କିନ୍ତୁ ଦେଖନ୍ତୁ ନଙ୍ଗା ହେଇଛି। ପାଣି ଏବେ ଟିକେ ବହୁତ ଅଛି, ସେଥିପାଇଁ ଗାଧୋଇବା ପାଇଁ ବେଶୀ ଲୋକ ଯାଉନାହାନ୍ତି। ଆଉ ଏଇଠି ଦେଖନ୍ତୁ, 1000 ଟଙ୍କା ଜରିମାନା ଲେଖା ହେଇଛି ଭାଇ। ବାଲିଡିହା ଡ୍ୟାମ୍ ପରିଷଦକୁ ପରିଷ୍କାର ରଖନ୍ତୁ, ଅଳିଆ ଆବର୍ଜନାକୁ ଡଷ୍ଟବିନ୍ରେ ପକାନ୍ତୁ, ମଦ ବୋତଲ ଭାଙ୍ଗନ୍ତୁ ନାହିଁ, ନହେଲେ 1000 ଟଙ୍କା ଜରିମାନା। ତ ଯେଉଁ ଭାଇମାନେ ମଦ ଫଦ ବୋତଲ ନେଇକି ଆସନ୍ତି, ଟିକେ ସାବଧାନ ରହିବେ, ନହେଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ ହେଲା। ଆଉ ଦେଖନ୍ତୁ, ଏଇଭଳିଆ ସବୁ ଭ୍ୟୁ ଏବେ ଦେଖିବାକୁ ମିଳିବ ବାଲିଡିହା ଡ୍ୟାମ୍ରେ। ମନସୁନ୍ ସିଜନ୍ର ଇଏ ହେଉଛି ଭ୍ୟୁ। ଆଉ ଆଜି ପାଗ ବଢ଼ିଆ କରିଛି, ବର୍ଷା ଫର୍ଷା କିଛି ହେଉନାହିଁ ହେଲା। ଆଉ ଆମେ ଠିକ୍ ଟାଇମ୍ରେ ଆସିଛେ। ଆଉ ଲୋକ ଦେଖନ୍ତୁ, ଆଜି ସଣ୍ଡେଟା ବି ଲୋକ ଧୀରେ ଧୀରେ ମାଡ଼ି ଆସୁଛନ୍ତି। ଏଇଟା ହେଉଛି ଡଷ୍ଟବିନ୍ ହେଲା। ଆଉ ଯେଉଁମାନେ ବି ଆସିବେ ଏଇଠି ଖାଇ ପିଇକି ଏଇଠି ଡଷ୍ଟବିନ୍ରେ ପକେଇବେ ଏବଂ ଏଣେ ତେଣେ ଅଳିଆ ଆବର୍ଜନା କରିବେ ନାହିଁ। ବାহ, ଏ ଭାଇ ଦେଖ ପୁରା ମଜା କରୁଛନ୍ତି ହେଁ। ଚାଲ। ଏଇଟା ବାଲିଡିହା ଡ୍ୟାମ୍ର ଉପର ପାର୍ଶ୍ୱ ଦୃଶ୍ୟ। ବାସ୍ ସେପଟେ ଗୋଟେ ହିଁ ନଦୀ ଆସିଛି ଦେଖନ୍ତୁ ଏପଟେ ହେଲା। ଏ ଡ୍ୟାମ୍ଟା ଆମର ଚାଷୀମାନଙ୍କ ପାଇଁ, ମାନେ ଚାଷ କାର୍ଯ୍ୟ ପାଇଁ କରାହେଇଥିଲା, କିନ୍ତୁ ଏତେ ସୁନ୍ଦର ଭ୍ୟୁ ଆସିଲା ଯାହାଫଳରେ କି ଏଇଟା ଗୋଟେ ଆମର ପର୍ଯ୍ୟଟନ ସ୍ଥଳ ପାଲଟିଗଲାଣି ହେଲା। ଆଉ ଗୋଟେ ଜିନିଷ ଦେଖେଇବି, ଏଇଟା ସବୁ ଯେଉଁ ଆସୁଛନ୍ତି ପର୍ଯ୍ୟଟନ ସ୍ଥଳ ବୁଲିବାକୁ, କେତେ ସାରା ଅଳିଆ ଆବର୍ଜନା ପକେଇଛନ୍ତି ଦେଖନ୍ତୁ, ଗେଟ୍ ସାମ୍ନାରେ ପୁରା ଜମା ହେଇକି ରହିଛି ହେଲା। ତ ଯେଉଁମାନେ ବି ଆସୁଛନ୍ତି ଟିକେ ଏଟାକୁ ପରିଷ୍କାର ରଖନ୍ତୁ, ଭଲ ରହିବ। ଆଗରୁ ସେପଟେ ସବୁ ଆବର୍ଜନା ଥିଲା ବା ସଫା କରିଦେଇଛନ୍ତି ହେଲା। ତ ଚାଲନ୍ତୁ ଉପରେ କ'ଣ ଅଛି ଦେଖିକି ଆସିବା।
ଆଉ ଭାଇ ଏଇଠୁ କିଏ ଯାଇକି ସେଠି ଲେଖିକି ତାକୁ ମାନିବାକୁ ପଡ଼ିବ। ଦୀପୁ ଭାଇ କିଏ ଏଇଠି? ଦୀପୁ ଭାଇ, ସେଠି ଗଲ କେମିତି ଭାଇ? ସେଠି ତମେ ଖତରା ଆଦମି ହୋ, ତମେ ସେଠି ଯାଇକି ନାଁ ଲେଖିଦେଇଛ। ସାବୁନ ବି ସେଠି କିଏ ଜଣେ ରଖିଛନ୍ତି ଏଠି ସାବୁନ। ଏ ଭାଇ ଉଠି ଆଇଲେ ଧୀବର ଓ ଓ ये तो खतरा आदमी है भाई, डेंजर आदमी यहाँ पर है। ଆଚ୍ଛା ଯିବା ଆସ ତଳକୁ। ଆରେ କାହାର ବୋତଲ ଗଡ଼ିଗଲାଣି। ସାଙ୍ଗମାନେ ଗରମ ଲାଗିଲାଣି ଆଉ ରହି ହଉନାହିଁ ହେଲା, ଆମେ ଟିକେ ଗାଧାଉ, ଗାଧେଇ ସାର ଟିକେ କୁଲ କୁଲ ରହିବା ପର୍ଯ୍ୟନ୍ତ ଭିଡ଼ିଓ କରିହବନି। ଏଥର ହାଫ ପ୍ୟାଣ୍ଟ ଅଛି, ହାଫ ପ୍ୟାଣ୍ଟ ପିନ୍ଧି ଗାଧେଇ ଦେବା। ବହୁତ ଗରମ ଲାଗୁଛି ସାଙ୍ଗମାନେ ହେଲା, ଗାଧେଇବା ନିହାତି। ଦେଖାଯାଉ କେତେ ଲୋକ ଗାଧଉଛନ୍ତି। ଭାଇ ଏତେ ପାଣି ସୁଅ ଦେଖନ୍ତୁ, ଉପରେ ଲୋକ ଚାଲି ଚାଲି ପଳେଇ ଆସୁଛନ୍ତି। ଓ ଭାଇ ଆମର କୁଲର ହାବା ହେଲା, ନା ଗରମ ଲାଗୁଥିବ ଏଠି ପଳେଇ ଆସିବ, ଫ୍ରିରେ କୁଲର ହାବା ଟିକେ ଖାଇକି ଯିବ, ପୁରା କୁଲ କୁଲ ହାବା ପୋଷାଳ ପାରୁଛି। ପାଣି ଟିକେ ବହୁତ ଅଛି ଏଥର ହେଲା, ଆଉ ଟିକେ କମିଗଲେ ପାଣିଟା ମାନେ ଗାଧେଇବା ପାଇଁ ବଢିଆ ସୁବିଧା ହବ। ଆଉ ଉପରେ ଦେଖନ୍ତୁ କେତେ ସାରା ଲୋକ ଚଢିଛନ୍ତି। ଫାଇନାଲ ସାଙ୍ଗମାନେ ରୁନା ଆମେ ପଳେଇ ଆସିଛୁ ସାହସ କରିକି ଗାଧେଇବାକୁ ହେଲା। ଆଉ ଏଇଟା ଦେଖ ସେ ପଥରଟା, ଏଇଟା ସେ ପଥର ପାଖରେ ଆମେ ଠିଆ ହେଇଛୁ। ଆଉ ପାଣି ମାତ୍ର ଏତିକି ହଉଛି। ସିଆଡ଼େ ଯାଆନି, ଏଇଟା ପଥରଟା ସିଆଡ଼େ ଯାଆନି। ସେ ସୁଅ ଟିକେ ବେଶୀ ଅଛି, ପାଣି ସେପଟେ ବହୁତ ଜୋର ବହୁଛି, ସେଥିପାଇଁ ସେପଟେ କେହି ଗାଧଉନାହାନ୍ତି। ଆଉ ଏପଟେ ଆମର ପଥରଟା ଅଛି ନା, ଆଉ ସେଥିପାଇଁ ପଥର ପାଖରେ ଆମେ ଗାଧଉଛୁ। ଆଉ ଏଠି ଆଉ ବସେଇବ ନାହିଁ, ସୁଅଟା ଏପଟେ ଆସୁନାହିଁ। ଆଉ ମେଘ ବି ଉଠେଇଲାଣି, ଆଉ ବେଶୀ ସମୟ ରହିବା ନାହିଁ, ପଳେଇ ଯିବା ନାଇଁ କି? ନହେଲେ ବର୍ଷା ଯଦି ଆଉ ଥରେ ହବ, ଆଉ ଥରେ ଜୋର ବର୍ଷା ମାନେ ପାଣି ଆସିବ। ମଜା ଲାଗୁଛି ଭାଇ। ତ ଏଇ ମନସୁନ ସିଜନରେ ଯୋଉମାନେ ଗାଧେଇବାକୁ ଚାହୁଁଛନ୍ତି କିମ୍ବା ବୁଲାବୁଲି କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ବାଲିଡିହା ଡ୍ୟାମ୍କୁ ହେଲା। ତ ଏବେ ଆମର ମୌସୁମୀ ମେଳା ପଡ଼ିଛି ଆମର ବାଲିଡିହା ଡ୍ୟାମ୍ରେ, ତ ମେଳା ବି ବୁଲିଦେବେ, ଏଠି ଗାଧାଗୁଧି କରିକି ଯିବେ ଆଉ ହେଲା। ନା କେମିତି ଲାଗିଲା ବାଲିଡିଆ?
ଭଲ ଲାଗିଲା।
ଆଗରୁ ଆସିଥିଲୁ କି?
ନା।
ପ୍ରଥମ ଥର ଆଇଲି, ପୁରା ବାତ୍ୟାରେ ତତେ ପହଞ୍ଚେଇ ଦେଖିଲୁ। ତ ଗାଇସ୍ ଯଦି ଆସିନାହାନ୍ତି ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଅଧିକ ପାଣିରେ ଗାଧେଇବେ ନାହିଁ, ଏବେ ଟିକେ ପାଣି ଟିକେ କମିଛି, ସେଥିପାଇଁ ଆମେ ଗାଧେଇ ଦଉଛୁ ଏଠି ହେଲା। ତ ବେଶୀ ବାହାଦୁରା ଦେଖିକି ବେଶୀ ପାଣିରେ ଯାଇ ଗାଧେଇବେ ନାହିଁ, ଭାସିଯିବେ ତଳକୁ। ଏ ଦେଖନ୍ତୁ ପାଣି ଅଛି, ତଥାପି ବାହାଦୁରିଆ ଦେଖିକି ଗାଧଉଛନ୍ତି ସେମାନେ। ଏଠି ଦେଖନ୍ତୁ ସ୍ପ୍ରିଙ୍କିଲ ହଉଛି କେମିତି ପାଣିଟା। ତ ସାଙ୍ଗମାନେ ଏବେ ବହୁତ ସାରା ଲୋକ ଆସିଲେଣି ହେଲା, ଆଉ ପବନ ମାରୁଛି ଏତେ ଜୋର ମାନେ ଆଉ କ୍ୟାମେରା ଦେଖି ହଉନି ସେପଟକୁ। ଆଉ ଏଇପଟେ ହିଁ ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି ହେଲା, ଏଇଠି ବହୁତ ସାରା ଅଛନ୍ତି ଲୋକ।
ସେଇ ସନ୍ଧ୍ୟା ବେଳେ ହିଁ ଟିକେ ଭିଡ଼ ଜମୁଛି। ଆଉ ଜଲ୍ଦି ଜଲ୍ଦି ଆପଣମାନେ ପଳେଇ ଆସନ୍ତୁ, ମେଳା ଫେଳା ବୁଲିକି ଗାଧେଇ ଗୁଧେଇ କରି ଯିବେ। ଓ ସାଙ୍ଗମାନେ, ଆଉ ଏତେ ଗାଧେଇବା ଥଣ୍ଡା ଫଣ୍ଡା ହେଇଯିବ। ଏବେ ଚାଲନ୍ତୁ ଉପରକୁ ଯିବା, ଟିକେ ମେଳା ଫେଳା ବୁଲିବା, କିଛି କିଛି ଅଛି ଟିକେ ଆପଣଙ୍କୁ ଦେଖେଇବି ହେଲା। ତ ଚାଲନ୍ତୁ ଯିବା ଏବେ ମେଳାକୁ। ଏଠି ଭିଉଟା ଦେଖନ୍ତୁ, ଗୋଟେ ମସ୍ତ ଭିଉଟା ଏଟା। ପାଣି ଆସିଲା କି? ଆହୁରି ପାଣି ଆସିଲା କି? ପାଣି ବଢିଲା କି? ପାଣି ବଢୁଛି ନା? ଓ ପୁରା ମସ୍ତ ଭାଇ।
Turn it up, don't turn it off. Turn me round, put me in my place. From there, I can see it all. So beautiful. The world is turning fast. Got too many plans. But your eyes found mine, and I said, there's a record spinning in my mind. Scratching.
ତ ସାଙ୍ଗମାନେ ଦେଖିପାରୁଛନ୍ତି, ବାଲିଡିହା ମହୋତ୍ସବକୁ ବ୍ରେକ୍ ଡ୍ୟାନ୍ସ ଦୋଳି ପହଞ୍ଚିସାରିଛି। ଆଉ ଏହା ସବୁ ଫିଟିଂ ହେଇନି, ଆସନ୍ତାକାଲି ଫିଟିଂ କରିବେ। ସନ୍ଧ୍ୟାବେଳେ ସରପଞ୍ଚ ଆସିବେ, ଆମ ବାଲିଡିହା ସରପଞ୍ଚ, ଉଦ୍ଘାଟନ କରିବା ପାଇଁ। ତ ଆସନ୍ତାକାଲି ସନ୍ଧ୍ୟାବେଳଠୁ ଯେଉଁମାନେ ବ୍ରେକ୍ ଡ୍ୟାନ୍ସ ଦେଖିବାକୁ ଚାହୁଁଛନ୍ତି ବା ବସିବାକୁ ଚାହୁଁଛନ୍ତି, ଆସନ୍ତାକାଲି ସନ୍ଧ୍ୟାବେଳେ ପଳେଇ ଆସିବେ। ତ ଏଇଟା ଫିଟିଂ ସରିଯାଇଥିବ ଆଉ କାଲି ଉଦ୍ଘାଟନ ପରେ ସବୁ ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ବହୁତ ସାରା ଦୋକାନ ବି ଖୋଲି ସାରିଲାଣି, ଆଉ କିଛି ଦୋକାନ କାଲି ଖୋଲିବେ ହେଲା। ତ ଜଲ୍ଦି ଜଲ୍ଦି କାଲି ପଳେଇ ଆସନ୍ତୁ ସାଙ୍ଗମାନେ। ଆଉ ବହୁତ ସାରା ଷ୍ଟଲ୍ ବସିଯାଇଛି, କିନ୍ତୁ ଆଉ କିଛି ଫିଟିଂ ହେଇନି। ଜଲ୍ଦି ଜଲ୍ଦି ଫିଟିଂ କରିବାକୁ ଚେଷ୍ଟା କରୁଛନ୍ତି, କାରଣ କାଲି ଉଦ୍ଘାଟନ ହେବ। ଦେଖିପାରୁଛନ୍ତି, କିଛି ଦୋକାନ ଖୋଲି ସାରିଲାଣି। ଏହା ସବୁ ଆମର ଅର୍ଣ୍ଣାମେଣ୍ଟ ଷ୍ଟଲ୍, ଝିଅମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଷ୍ଟଲ୍ ଲାଗିଛି।
କହୁଛି ଏଇଭଳିଆ ସେଇଭଳିଆ ଆଉ।
ଆଉ ଏହା ସବୁ ଚଷମା, ବେଲ୍ଟ, ଟୋପି ଦୋକାନ ସବୁ ଲାଗିଛି ଏଠି। ଏଇଠି ଥିଲା, ଆମେ ସିଆଡ଼େ ଗଲେ। ହୋଲସେଲ୍ 120। ଆଉ ଏଟା ବହୁତ ସାରା ଷ୍ଟେସନାରୀ ଦୋକାନ ବି ବସିଛି। ଓ ଭାଇ, ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଏପଟେ କିଛି ଷ୍ଟଲ୍ ବସିଛି, କିନ୍ତୁ ଖୋଲା ହେଇନି। ତ ଆଉ ଦିନେ ଦିନ ପରେ ପରେ ଖୋଲିଯିବ ବୋଧେ।
ଖୋଲୁଛି ଯେତେ ବର୍ଷା।
ଏଠି ଦେଖନ୍ତୁ, ମାଟି ତିଆରି ସବୁ ଟଙ୍କା ରଖିବେ।
ଏଇ ଆମର ଫଟୋ ଫେନ୍ ହେଲା।
ପ୍ରଥମ ଥର ପାଇଁ ବୋଧେ ଏଇଟା ଆମର ବସିଛି ନା। ଆଗରୁ କେବେ ବାଲିଡିଆ ଡ୍ୟାମ୍ରେ ମେଳା ବସିନଥିଲା, ଫାର୍ଷ୍ଟ ଟାଇମ୍। ଆପଣଙ୍କର ବାରିପଦା ନା ରୂପସା? ଆଗରୁ ତ ଏଠି ହଉନଥିଲା, ଏଇଟା ପ୍ରଥମ ବର୍ଷ। ତ ଚାଲନ୍ତୁ, ବର୍ଷା ଛାଡ଼ିଗଲା, ଏପଟେ ଟିକେ ଦେଖି ଆସ। ଆଉ ଏପଟେ ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଛି, ଦେଖିପାରୁଛନ୍ତି, ଦହିବରା ଆଉ।
ଏପଟେ ଲଙ୍କା ଚପ୍ ସବୁ ପଡ଼ିଛି। ଆଉ ଏଇଟା ଦେଖନ୍ତୁ, କେତେ ଟଙ୍କା ନା ଭାଇ? 30 ଟଙ୍କା ନା? ହଉ, ଠିକ୍ ଅଛି। ଗ୍ରିଲ୍ ପଟାଟୋ, ଆଉ ଏଠି ଆମର ଝାଲମୁଢ଼ି। ଏଠି ଦେଖନ୍ତୁ, କିଛି ଷ୍ଟଲ୍ ଖୋଲା ହେଇନି ଆଉ କିଛି ବନ୍ଦ ହେଇକି ଅଛି, ଫିଟିଂ ସରିନି। ଆଉ ଚାଟ୍, ଚାଉମିନ, ମାଂସ ମୁଢ଼ି ସବୁ ମିଳୁଛି ହେଲା। ଆଉ ଏପଟ ସାଇଡ଼୍ ବି ଦୋକାନ ବୋଧେ ବସିବେ, ତ ଧୀରେ ଧୀରେ ଦୋକାନ ଆସୁଛନ୍ତି ଗୋଟେ ଗୋଟେ। ଏଠି ଦେଖନ୍ତୁ, ଏଠି ମାଂସ ମୁଢ଼ି ଫାଂସ ମୁଢ଼ି ସବୁ ମିଳିଯାଉଛି। ମା ଅମ୍ବିକା ଫାଷ୍ଟଫୁଡ଼, ଚାଉମିନ ଫାଉମିନ ଏଠି ଏଗ ରୋଲ୍ ସବୁ ମିଳୁଛି। ଆଉ ଏଗ ରୋଲ୍ କେତେ ଟଙ୍କା? ଏଗ ରୋଲ୍ 30 ଟଙ୍କା, ତିନିଟା କରିଦେବ। ମିକ୍ସ ତ? ମିକ୍ସ ତ? ମିକ୍ସ ନା 50 ଟଙ୍କା। ଆଉ ଏଇଟା 30 ଟଙ୍କାଟା କେଟା? କୋଉଟା ମାନେ ଖାଲି କିସ ଦେବେ? ଖାଲି ଏଗ ମିକ୍ସ ଦେଇଦିଅ। ତ ଏଠି ଆମେ ଏଗ ରୋଲ୍ ଅର୍ଡ଼ର କରୁଛୁ। ତ ଏଗ ରୋଲ୍ ମାନେ ସାଧାରଣତଃ ଖାଲି ଏଗରେ ଯେଉଁଟା କରୁଛନ୍ତି 30 ଟଙ୍କା, ଯଦି ମିକ୍ସ ଖାଇବେ ଏଠି 50 ଟଙ୍କା ନେଉଛନ୍ତି ହେଲା। ଆଉ ଆପଣଙ୍କର ଇଏ ରେଟ୍ କେତେ ରଖୁଛନ୍ତି ଚାଉମିନ? ହାଫ୍ଟା 30, ଫୁଲ୍ଟା 50, 60। ଆଉ ଆପଣ ଯଦି ଆସୁଛନ୍ତି ବାଲିଡିହା ଡ୍ୟାମ୍କୁ, ଏ ଭାଇଙ୍କ ଦୋକାନ ଆସିପାରିବେ, ଅମ୍ବିକା ଫାଷ୍ଟଫୁଡ଼୍। ଆଉ ଚାଉମିନ ହାଫ୍ ପ୍ଲେଟ୍ଟା 30 ଟଙ୍କା ଆଉ ଫୁଲ୍ ପ୍ଲେଟ୍ଟା 60 ଟଙ୍କା। ଭାଇ, ବର୍ଷା ଆସିଗଲା।
Till daylight. Repeat, rewind, and put your hands up. Oh, keep those hands up for tonight again. Even in another lifetime, find me then. And let's do tonight, tonight again. Even in another lifetime.
ଖାଇ କେମିତି ଲାଗୁଛି ଲିପୁ? କେମିତି ଲାଗୁଛି ଟେଷ୍ଟ ହେଇଛି ତ? ଏଗ ରୋଲଟା କେମିତି ଲାଗୁଛି କହ? ବଢ଼ିଆ ଲାଗୁଛି ମାନେ। ତ ଫାଇନାଲ ସାଙ୍ଗମାନେ, ଆମେ ବାଲିଡିହା ଡ୍ୟାମ୍ ମହୋତ୍ସବରେ ପ୍ରଥମ ଆମର ଖାଇବା ଏଇଟା ହେଲା। ତ ଏଗ ରୋଲ ଖାଉଛେ ଏବେ ଆମେ ବାଲିଡିହା ମହୋତ୍ସବରେ। ସେ ମୋର କାଗଜରେ ଛଡ଼ା ତ ଦେଖନ୍ତୁ, ମୋ କାଗଜ ଛଡ଼େଇଲୁ ନା। ତ ଚାଲନ୍ତୁ, ଟେଷ୍ଟ ଅଛି ଖାଇକୁ।
Find me then, and let's do it tonight. Tonight again.
ରୋଲଟା ଟିକେ ହାର୍ଡ ଅଛି ନା? ହଁ, ପଚାରିଲେ ଖୋଲୁ ନାହିଁ ଯେ ଏଟା ରିଭ୍ୟୁ ନା। ଭିତର ଜିନିଷ ଠିକ୍ ଅଛି ଯେ ରୋଲଟା ଟିକେ ହାର୍ଡ ଅଛି ଟିକେ।
ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ ହେଲାଣି, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ପ୍ରଥମ କରି ଦେଖୁଛନ୍ତି ମୋ ଚ୍ୟାନେଲକୁ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ବ୍ଲଗର ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।